ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହେଲା ପଦ୍ମପୁରର ରଥଯାତ୍ରା। ରଥଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳର ଅନେକ ଭକ୍ତଙ୍କ ସମାଗମ। ଗୁଣ୍ଡିଚା ମନ୍ଦିରରେ ଲାଗିଲା ରଥ। ଭକ୍ତ ଏବଂ ଭଗବାନଙ୍କ ହେଲା ମିଳନ। ଆଜି ହେଉଛି ପବିତ୍ର ରଥଯାତ୍ରା। ରତ୍ନ ସିଂହାସନକୁ ଛାଡ଼ି ଜନ୍ମଭେଦକୁ ଆସିଲେ କୋଟି ବ୍ରହ୍ମାଣ୍ଡ ଠାକୁର। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ଆଜି ଶୁକ୍ରବାର 4ଟା ସମୟରେ ଶ୍ରୀ ଗିରିଧାରୀଙ୍କ ମନ୍ଦିର ପରିସରରୁ ଏଠାରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି ବିଜେ ହୋଇଥିଲା। ପହଣ୍ଡି ବିଜେ ସମୟରେ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ ସହ ଅନେକ ଭକ୍ତଙ୍କ ମଧ୍ୟ ସମାଗମ ହୋଇଥିଲା। ନାଚି ନାଚି ହଲି ହଲି ଚତୁର୍ଦ୍ଧାମୂର୍ତ୍ତି ଆସିଥିଲେ ଏବଂ ରଥାରୂଢ଼ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଆଖପାଖ ଅଞ୍ଚଳର ଅନେକ ଭକ୍ତଙ୍କ ମଧ୍ୟ ସମାଗମ ହୋଇଥିଲା। ତେବେ 4ଟା ସମୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରଥମେ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ହୋଇଥିଲା, ପରେ ରଥ ଦଉଡ଼ି ଲାଗିଥିଲା ଏବଂ ଚତୁର୍ଦ୍ଧାମୂର୍ତ୍ତିଙ୍କ ରଥରେ ରଥାରୂଢ଼ ହେଲା ପରେ ରଥ ଟଣା ହୋଇଥିଲା। ସମସ୍ତ ଭକ୍ତମାନେ ହରିବୋଲ କୀର୍ତ୍ତନ ଏବଂ ନାମ ସଂକୀର୍ତ୍ତନ କରି ଜୟ ଜଗନ୍ନାଥ ଡାକରେ ରଥ ମଧ୍ୟ ଝିକିଥିଲେ। ଆଖପାଖ ଅଞ୍ଚଳର ଅନେକ ଭକ୍ତମାନେ ଆସିଥିଲେ ଏବଂ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ରଥକୁ ଟାଣି ଟାଣି ନେଇ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ପହଞ୍ଚିଥିଲେ। ତେବେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହୋଇଥିଲା ରଥ ଉପରେ। ରଥ ଉପରେ ମଧ୍ୟ ଛେରା ପହଁରା ନୀତି ହୋଇଥିଲା। ଏହି ସମୟରେ ସମସ୍ତ ଭକ୍ତମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଏଥିରେ ରଥ ଛେରା ପହଁରା ନୀତି ଏବଂ ପରେ ଆଳତି କାର୍ଯ୍ୟକ୍ରମ ସରିବା ପରେ ରଥ ଟଣା ଆରମ୍ଭ ହୋଇଥିଲା। ରଥ ଟାଣିବା ସମୟରେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ପୋଲିସ ମୁତୟନ ହୋଇଥିଲେ। ରଥ କଡ଼ନ ନିକଟରେ ପୋଲିସ ମଧ୍ୟ ଉପସ୍ଥିତ ରହିଥିଲେ। ସମସ୍ତ ଭକ୍ତ ଏବଂ ଭଗବାନଙ୍କ ମିଳନ ହୋଇଥିଲା। ଝିକି ଝିକି ମାଉସୀ ମା ମନ୍ଦିର ନିକଟରେ ଆସିଥିଲେ। ଏଠାରେ ମାଉସୀ ମା ପାଖରେ ପୋଡ଼ା ପିଠା ଖାଇବା ପରେ ପୁଣି ଥରେ ରଥ ଟଣା ଆରମ୍ଭ ହୋଇଥିଲା। ରଥ ଠିକ୍ 6:30 ସମୟରେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ରଥ ଲାଗିଥିଲା। ତେବେ ରଥ ଝିକା ଠିକ୍ ସମୟରେ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ପୋଲିସ ପ୍ରଶାସନ, ଫାୟାର ଅଗ୍ନିଶମ ବିଭାଗଙ୍କ ସହ ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଉପସ୍ଥିତ ରହିଥିଲା। ଶାନ୍ତି ଶୃଙ୍ଖଳା ରଖିବା ପାଇଁ ପୋଲିସ ମୁତୟନ ହୋଇଥିଲେ ଏବଂ ସମସ୍ତ ଭକ୍ତମାନେ ଟାଣି ଟାଣି ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଆଣିଥିଲେ। ତେବେ ଗୁଣ୍ଡିଚା ମନ୍ଦିର ପାଖରେ ଏଠାରେ ଅନେକ ଭକ୍ତମାନେ ବର୍ତ୍ତମାନ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନିକଟରେ ପୂଜା ଅର୍ଚ୍ଚନା ପାଉଛନ୍ତି ଏବଂ ଠିକ୍ ରାତି 10ଟା ସମୟରେ ପୁଣି ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ବୋଲି ପ୍ରଶାସନ ମନ୍ଦିର କମିଟି ପକ୍ଷରୁ କୁହାଯାଇଛି। ଅନେକ ଭକ୍ତଙ୍କ ପାଗ ଅନୁକୂଳ ରହିଥିବାରୁ ଅନେକ ଭକ୍ତଙ୍କ ମଧ୍ୟ ଏଠାରେ ସମାଗମ ହୋଇଥିଲା।